ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ଉପସ୍ଥାପନ ହେବ 2022-23 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। ଏଥର ବଜେଟ୍ ଆକାର 2 ଲକ୍ଷ କୋଟି ଟପିବାର ସମ୍ଭାବନା ରହିଛି। ବଜେଟ୍ରେ କିଛି ନୂଆ ଯୋଜନା ଆସିପାରେ। ପୂର୍ଣ୍ଣାଙ୍ଗ ବଜେଟ୍ରେ କୃଷି, ମିଶନ ଶକ୍ତି, ସ୍ୱାସ୍ଥ୍ୟ, ଶିକ୍ଷା ଓ ଭିତ୍ତିଭୂମି ବିକାଶକୁ ଗୁରୁତ୍ୱ ମିଳିପାରେ। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ 2022-23 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ ହୋଇପାରିନଥିଲା। ପୂର୍ବରୁ 4 ମାସ ପାଇଁ ପ୍ରାୟ 1,06,000 କୋଟିର କାମଚଳା ବଜେଟ୍ ଉପସ୍ଥାପିତ ହୋଇଥିଲା।
ଓଡ଼ିଶାର ବଜେଟ୍ ଲଗାତାର ତାର ସାଇଜ୍ ବଢ଼ି ବଢ଼ି ଚାଲିଛି ଏବଂ ଯାହା ଭୋଟ ଅନ୍ ଆକାଉଣ୍ଟରେ 2 ଲକ୍ଷ କୋଟି ଥିଲା, ଆମେ ଆଶା କରୁଛୁ ସେଠି ଆଉ ଟିକେ ଅଧିକା ହେବ। ଏବଂ ଓଡ଼ିଶା ସରକାରଙ୍କର ରିସୋର୍ସ ମୋବିଲାଇଜେସନ୍ ସେଥିରେ ଗୋଟେ ବଡ଼ ସଫଳତା ହାସଲ କରିଛନ୍ତି। ତେଣୁ ସେଇ ପଇସାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକମାନଙ୍କ ପାଇଁ ଯେଉଁ ଯୋଜନା ଗୁଡ଼ିକ ଅଛି ତାକୁ ପହଞ୍ଚେଇବେ, ସେଥିପାଇଁ ବଜେଟ୍ର ଆକାର ମଧ୍ୟ ବଢ଼ି ବଢ଼ି ଚାଲିଛି। ଏବଂ ସେହି ସମୟରେ ଅନ୍ୟ ରାଜ୍ୟ ତୁଳନାରେ ଋଣଭାର ମଧ୍ୟ କମ୍ ରଖିଛନ୍ତି।
କରୋନା କଟକଣା ଭିତରେ ଅଧିବେଶନ ବସିବ। ସବୁ ମନ୍ତ୍ରୀ ବିଧାୟକଙ୍କ କୋଭିଡ ଟେଷ୍ଟ ହୋଇଛି। ପ୍ରତିଦିନ 6 ଘଣ୍ଟା ଲେଖାଏଁ ଗୃହ ଚାଲିବ। ସେପଟେ ବଜେଟ୍ ଅଧିବେଶନରେ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ଦଳ ପ୍ରସ୍ତୁତ। ଆଇନ ଶୃଙ୍ଖଳାଠାରୁ ଆରମ୍ଭ କରି କୃଷି ଓ କୃଷକ ସମସ୍ୟା, ବେକାରୀ ସମସ୍ୟା, ବିଜୁଳି କାଟ ଆଦି ପ୍ରସଙ୍ଗ ଉଠାଇବାକୁ ଯୋଜନା ରହିଛି। ଏପଟେ ବିରୋଧୀଙ୍କୁ କାଉଣ୍ଟର କରିବାକୁ ପ୍ରସ୍ତୁତ ସରକାରୀ ଦଳ। କାଲି ବିଧାନସଭା ଆରମ୍ଭ ହେବା ପୂର୍ବରୁ ବିଜେଡି ବିଧାୟକ ଦଳ ବୈଠକ ବସି ରଣନୀତି ପ୍ରସ୍ତୁତ ହେବ।
ପ୍ରସଙ୍ଗ ତ ଭର୍ତ୍ତି ହେଇଛି। ବିଧାୟକ ଦଳ ବସିଲା ପରେ ନିଷ୍ପତ୍ତି ନିଆଯିବ କେଉଁ ପ୍ରସଙ୍ଗକୁ ଅଗ୍ରାଧିକାର ଦିଆଯିବ। ସବୁବେଳେ ପ୍ରାୟ ଚାଷୀ ସମସ୍ୟା ଆସିଥାଏ। ଏ ବର୍ଷ ବି ଚାଷୀ ସମସ୍ୟା ଅନେକ ଅଛି। ଚାଷୀ ଆତ୍ମହତ୍ୟା ଆରମ୍ଭ ହେଲାଣି। ବେକାରୀ ସମସ୍ୟା ଅତି ଉତ୍କଟ। ଏଭଳି ବହୁତ ସମସ୍ୟା ଅଛି।
ସମସ୍ୟା ବହୁଳ ଓଡ଼ିଶା ରାଜ୍ୟରେ ଯେଉଁଠିକି ଟେକାଟିଏ ପକେଇଲେ ସେଠି ସମସ୍ୟାଟେ ଠିଆ ହେଇଛି ଏବଂ ଦୀର୍ଘଦିନ ଧରି ଗୋଟେ ଦଳ ଶାସନ କଲା ପରେ ମଧ୍ୟ ସେ ସମସ୍ୟା ସମାଧାନ ହେଇପାରୁନି। ଗଜରାଜର ଖାଲି କଙ୍କାଳ ଖୋଳା ହେଉଛି, ଚାଷୀ ତାର ଧାନ ବସ୍ତାକୁ ନେଇ ଘରକୁ ଯିବା ପାଇଁ ବାଧ୍ୟ ହେଉଛି।
ବିରୋଧୀ ଦଳର ମାନ୍ୟବର ସଭ୍ୟମାନେ ତାଙ୍କର ମତ ମଧ୍ୟ ରଖିଛନ୍ତି ଏବଂ ତାକୁ ମାନ୍ୟବର ବାଚସ୍ପତି ସବୁ କଥା ଆଲୋଚନା ଭିତରେ ନେଇଛନ୍ତି ଏବଂ ଆମେ ଆଶା କରୁଛୁ ଏ ବିଧାନସଭା ଖୁବ୍ ସୁରୁଖୁରୁରେ ଚାଲିବ ଏବଂ ଭଲ ଭଲ ଗଠନମୂଳକ ପ୍ରସ୍ତାବ ଆଲୋଚନା ଭିତରକୁ ଆସିବ।
ଏଥର ନୂଆ ବାଚସ୍ପତି, ଅନେକ ନୂଆ ମନ୍ତ୍ରୀ ବଜେଟ୍ ଅଧିବେଶନରେ ଦେଖିବାକୁ ମିଳିବେ। ଜୁଲାଇ 2ରୁ ଅଧିବେଶନ ଆରମ୍ଭ ହୋଇ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।